ସାଙ୍ଗମାନେ, ମୋ ପୂଜାକୁ 8 ଦିନ ବେପାର ବନ୍ଦ ଥିଲା। ଆଜି 8 ଦିନ ପରେ ମୁହାଣ ଯାଉଛି। କେମିତି ମାଛ ବିକୁଛୁ ଆମେ ଦେଖିବୁ। ଆଜି 8 ଦିନ ପରେ ଯାଉଛୁ। ଦିଦି କାଲି ପଳେଇଲେ। ଆଜି ଫାର୍ଷ୍ଟ ଟାଇମ୍ ବେପାର ଆଜି ଷ୍ଟାର୍ଟିଂ 8 ଦିନ ପରେ। 8 ଦିନ, 9 ଦିନ। କାଲି ସୋମବାର, ଆଜି ମଙ୍ଗଳବାର। ଆମେ ଗାଡ଼ିରେ ତେଲ ପକାଇବା। ସବୁଦିନ ଏଇ ଜାଗାରେ ତେଲ ପକାଏ ମୁଁ। ଆସି ମୁହାଣରେ ପହଞ୍ଚିଗଲେ ଦେଖନ୍ତୁ।
କିସ ନେଉଛୁ ତ? ସବୁବେଳେ ଖାଲି ଫେସବୁକ୍ କରିବୁ ଆଉ ଇଏ କରିବୁ, ସେଡ଼ିଂ କରିବୁ, ଆଉ କିସ ତୋର? ମୁଁ ଯାଉଛି ଝାଡ଼ା ଯାଉଛି, ଝାଡ଼ା।
ଆମ କାକା ଝାଡ଼ା ଯାଉଛନ୍ତି ବୋଧେ।
ଝାଡ଼ା ଯାଉଛି, ଝାଡ଼ା ଯାଉଛି। ତାପରେ ନା, ପାଇଖାନା ନାଇଁ ପୁରା ଏଠି ଝାଡ଼ା ବାଲି କରିବୁ।
ତୋ ଘର ପାଇଖାନା ନାହିଁ? ଏବେ ମୁଁ ଆସି ପହଞ୍ଚିଗଲି। ପେଟି ଖୋଲିବା। ଏଟା ଆମ ଫିଲ୍ଡ। ଏ ଜାଗାରେ ମୁଁ ମାଛ ଆଇସ୍ କରେ। ମୋ ଜାଗାରେ ପେଟି ଏବେ ରଖିଥିଲି। ଏଇଟା ମୋ ଜାଗା, ଏ ଜାଗାରେ ପେଟି ରଖେ। ଆମ ଘରକୁ ବହୁତ ସମସ୍ତେ ରଖନ୍ତି। ପେଟି ଅଛି, ଆହୁରି ବେପାରୀ ଆସିନାହାନ୍ତି, ଆସିବେ। ଏବେ ଟାଇମ୍ 6:30 ହେଲା। ଦେଖନ୍ତୁ, ଏବେ ମୁଁ ବ୍ୟାଗ୍ କାଢ଼ିବି। ଦେଖନ୍ତୁ, ଏଇ ବ୍ୟାଗ୍ରେ ଆମେ ସେଠୁ ମାଛ କିଣିକି ଆଣିବୁ। ଏ ବ୍ୟାଗ୍ରେ ବୋହିକିରି ଏଠି ମାଛ ପରକୁ ଚାଲନ୍ତୁ ଯିବା, ଫିଲ୍ଡକୁ ଯିବା। ପ୍ରଥମେ ଖାଇଦେବା, ଖାଇସାରିଲା ପରେ ଫିଲ୍ଡ ଯିବା। ଆଉ ଦେଖନ୍ତୁ, ଏଇ ଜାଗାରେ ସବୁଦିନ ଖାଏ ଏ କାର୍ତ୍ତିକ ଭାଇ। 20 ଟଙ୍କା ପେଟ ପେଟ ଖାଇତେ ଦିଏନି ନାଇଁ କି ଭାଇ? 20 30 ପାଇପାରିବେ। ତରକାରୀ ତାଙ୍କର ଅଛି। ଦେଖନ୍ତୁ, ସବୁ ରକମ ଅଛି। ତେଲ ବାଜି ଅଛି ଟିକେ।
କେତେ ପଇସା? 30 ଟଙ୍କା।
ଦେଖନ୍ତୁ, ଦେଖନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ମଉସା, ଖିଆ ସରିଗଲା ଏବେ। ଆମ ଖିଆ ସରିଗଲା, ଫିଲ୍ଡକୁ ଯିବା।
450, 450 ମୂଳା, 450, 450, 450 ଟଙ୍କା ଏକ ଦୁଇ, 450 ଟଙ୍କା ଏକ ଦୁଇ, 450 ଟଙ୍କା ଏକ ଦୁଇ, 450। ମାଛ କ୍ୱାଲିଟି ମୂଳା ଡାକୁନୁ କେନେ? ତୋ ବେପାର ଶହେ ଶହେ ହବ, ନେଇଯା ମୋ ପାଖରୁ ମାଛ, ଲାଭ ହବ, ତୋ ଲାଭ ହୁଏ, ଲାଭ ହବ, ମୋ ପାଖରୁ ନେଇଯା। 400 କେତେ ହେଲା? 450, 450, 450, 450।
74, 74, 74, 74, 74, 76, 76, 110 টাকা, 2 110 টাকা, 108 টাকা, 108। হ্যাঁ, ফাইডা গো, ফাইডা গো, ফাইডা গো।
ମାଛ ନେଇ ଯାବୁ, ପକେଇ ଦଉଛୁ ସେଠି।
72, আরে 72, 52 টাকা, 52 টাকা, 52 টাকা, 52 টাকা, 2 52 টাকা।
ମାଛ ନେଇକି ଆସିଲୁ ଫିଲ୍ଡରେ। ମାଛ ଏବେ ନଡ଼ିଆ ଫଳି 10 କିଲୋ ଏବେ ଆଣିଲୁ। ମାଛ ଆଜି ବହୁତ ରେଟ୍, କିଛି କରିବାର ନାହିଁ। ଆସିଲେ ଘରକୁ ଘୁରିକି ଯିବେ ନା, ଯାହା ମାଛ ନେଇଦେବ। ଦେଖନ୍ତୁ, ନଡ଼ିଆ ଫଳି 10 କିଲୋ ଆଣିଲି। ଦେଖନ୍ତୁ, ନଡ଼ିଆ ଫଳି। ଦେଖନ୍ତୁ, ମାଛ ବହୁତ ତେଲ, ବହୁତ ଟେଷ୍ଟ ହୁଏ। ତେଣୁ କାଷ୍ଟମର କହୁଛନ୍ତି, ମାନେ ମୋର ଗରାଖ, ମାନେ ମୋ ଗରାଖ କହିଲା, ଫାଳି ମାଛ ତୁ ନିହାତି ଆଣିବୁ। ଠିକ୍ ଅଛି, 10 କିଲୋ ଫାଣି ଆଣିଲେ। ଦେଖନ୍ତୁ, ବ୍ୟାଗ୍ରେ ଅଛି, ଢାଳିବୁ, ଫେର ଆଉ ଥରେ ଯିବୁ ଫିଲ୍ଡକୁ। ହେଲା, ଶିଳା ମାଛ ଆଣିବୁ, ପାଣି ଆଣିବୁ, ଆପଣ ଦେଖିବୁ। ଦେଖନ୍ତୁ, ଏ ମାଛ ଆମେ ବ୍ୟାଗ୍ରୁ ସେଠୁ କିଣିକି ଆଣିଲୁ। ଏ ମାଛ ଢାଳି ଦେଇଛୁ।
ମାଛ କିଛି ସେମ୍ ରଖିବୁ। ଫେର ଆଉ ଥରେ ଫିଲ୍ଡକୁ ଯିବା, ସେଇଟା ମାଛ ଆଣିବା 10 କିଲୋ, ପାଣିଖିଆ 10 କିଲୋ ଆଣିବା।
ଆମ ଘର ବାଲିଆପାଳ। ଆମ ଘର ବାଲିଆପାଳ।
ହଉ।
ହଁ, ଆମ ସାଙ୍ଗ ହେଇକି ଆମ ଆସି ମାଛ ଯାଇ
ମାଛ ବିକ୍ରି କରନ୍ତି ବଡ଼ ବେପାରୀ।
ମାଛ ବିକିବାକୁ ଆମ ବାଲିଆପାଳ ବିକୁ ଆମେ।
ତାଙ୍କର ବହୁତ ବଡ଼ ବେପାରୀ। ହଁ, ଚାଲନ୍ତୁ ଆଉ ଥରେ ଯିବା ଫିଲ୍ଡକୁ, ମାଛ ଆଉଥରେ ଆଣିବା, ଦେଖିବା ସବୁ। ଏବେ ପାଣିଖିଆ 10 କିଲୋ, ପାଣି 10 କିଲୋ ଦେଖନ୍ତୁ। ପାଣିଖିଆ 10 କିଲୋ ପାଣିଖିଆ ଆଣିଲୁ। ତାପରେ ଆମେ ଶିଡ଼ା ଆଣିବୁ। ନଡ଼ିଆ ଫଳି ଆଣିଛୁ, ଫାଷ୍ଟ ଆଣିଛୁ ନଡ଼ିଆ ଫଳି।
ସେଟା ଧୋ ବେଶ।
ଆଉ ପାଇଲୁନି ନା? ପାଇଲୁନି। ମାଛ ଏବେ ଧୋଇବା, ଧୋଇ
ସେଟା ଧୁଇ ଅଛି।
ଗାଟା ଧରଲେ, ଗାଟା ଧରଲେ। ଧୋଇଦେବେ, ମାଛ ପୁରା ଫ୍ରେଶ୍ ହେଇଯିବ।
Ready and go.
1 2 3 start, ready and go. ହୁରୁହୁରି ମାଛ ଇଏ କରୁଛୁ, ଦେଖ।
ମାଛ ପ୍ୟାକିଂ ହେଉଛି ଏଠି।
ଆମେ ଆଇସ୍ ଦେବୁ। ଗରମ ପଡ଼ିଲା ନା ବହୁତ, ଟିକେ ଆଇସ୍ ଟିକେ ଭଲ ମାଛ ନଷ୍ଟ ହେଇଯିବ ଗରମ ପକେଇକି।
ଶାଳିକି ଦେଖିବ ନା? ତ ଶାଳିକି ଦେଖିବ ନା ଯେରକ ଖଟୁଛି ବୋଲି।
ଏବେ ନଡ଼ିଆ ଫାଳି ଆଇସ୍ କରିଦେଲୁ, ତାପରେ ପାଣି ଆଇସ୍ କରିବୁ ହେଲା। କାଟ ଛିଡ଼ା ଯାହା ଲାଟ ବାଛା କିଛି ନାହିଁ। ଗରମ ସିନା ବାଛିକି ଗାଳି ଚିରି ନେବ, ଗରମ ଗାଳି ଚିରିବ, ଟେକିବ, ଦେଖିବ। ଏଠି କିଛି ସେସବୁ ନାହିଁ। ଗୋଡ଼ ନିଆ ହେବ, କାଟା ଛିଡ଼ା ତ ଭାଗରେ ଯାହା ପଡ଼ିବ। ଏବଂ ଭାଗ ଦେଖ, ଏତିକି ଫାଟା ବାହାରିଛି, ଏତିକି ଖରା ଫାପଡ଼ି ଦିନ ଖରା ବାହାରିଛି। ପାଣି ଆଜ୍ଞା କାଟା ଅଛି ଯଦି ଏତିକି ନଷ୍ଟ ବାହାରିଛି ପାଣି ଆଇ ବାହାରିବ ଦେଖନ୍ତୁ। ଆଉ ଗରାକା କିଛି ଏ ଦେଖ କାଟା ଦେଖିଲେ।
ଟିକେ ମାର ଏ କଣ ମାରିବୁ? ଦେଖ। ଭାଇ ନେଇଛି 50-60 କିଲୋ ମାଛ ହେଲା, ଦେଇ କହୁଛି 20 କିଲୋ ମାଛ।
14 ତାରିଖ ବନ୍ଦ, 14 ତାରିଖ ବନ୍ଦ। କୋଉଠି ଶୁଖୁଛି?
ଏଇନ ଗୋଟେ ପୋଜିର ଅଛି ମା ପିଲା। ହଁ।
ନା ଆଉ ନା। ମାରିବ। ହେଇଗଲା। ଆଜି ଗୋରା ଖାଇ ଏ ମଶାଇ, ଗୋରା ଖାଇ ଗୋରା ଭାଇ ମାଛ ନିଅ। ତାପରେ ଓଇ ପାଖ
ଆମେ ତ ଆମେ ସବସ୍କ୍ରାଇବ ବାହାରିବା ପୁଣି ଆମେ ଦେଖିବା।
ମାଛ ନିଅ, ଶସ୍ତା ନିଅ।
ହଁ, ଏଟା କେତେ ନା?
120।
ଟାଟା ସବସ୍କ୍ରାଇବ ଅଛି।
ଭିଡ଼ିଓ ଦେଖ ତ।
ହଁ ବାବା, ଆମେ ସବସ୍କ୍ରାଇବର ପୁରା।
ହଁ, ଦେଖ। ହଁ, ଠିକ ଅଛି। ମାଛ ଠିକ।
ଆଉ କହିଥିଲ ଯେ ପ୍ରାଇସ୍ କଥା, କାଇଁ ପ୍ରାଇସ୍ କାଇଁ?
10 ଟଙ୍କା ଦେଲୁ। ହଁ, ପ୍ରାୟ ତ ଠିକ ଠିକ କହିଛି।
ମାଛ ଦିଅ, କହିଥିଲି ଠିକ।
10 ଟଙ୍କା ଦେଇଦେଲୁ।
ମାଛ ଦିଅ ପ୍ରାଇସ୍ଟା, ମାଛ ଦିଅ ପ୍ରାଇସ୍।
ଲାଭ କେତେ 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 ଭୁଲ କହିଛି। କେତେ କେତେ ଟଙ୍କା?
5ଟା ପରା।
5ଟା 20 ଅଛି, 5ଟା ଅଛି, 5 20ଟା, 20ଟା ଅଛି।
ମୁଁ ଲେଖିଛି 20 ଟଙ୍କା।
20ଟା ଠିକ ଅଛି।
ତାର ମାଛ।
କେତେ ଫ୍ରି? କେତେ କେତେ?
ଆବେ ବନ୍ଦ କରିଦେନି।
ଚାଲୁ ବନ୍ଦ କଲି କଥା।
ଅଢ଼େଇଶହ ଦିଅ, ଅଢ଼େଇଶହ, ଅଢ଼େଇଶହ। ଅରୁଣ କିସ ଗୋଟେ କରିଦିଅ ସେଟିଂ, ତାର ପୁରା ସବସ୍କ୍ରାଇବ୍ ନାହିଁ, ହେଇଗଲାଣି 1000।
ତାର ମୁଁ କରିଦିଏ।
କରିଦେଲ ଟିକେ ମୋର।
ମୁଁ କରିବ। ମୋର 5000 ହେଲାଣି, 5K
ହେଇଗଲା, କରିଦିଅ ମୋର ତ।
ଖୋଲିଛୁ ତ ଆଣିଛୁ ମୋବାଇଲ।
ହଁ।
ଏ 20,000।
ମୋର ଖାଲି ପାଇବ ଇଞ୍ଜିନ୍ ଫିଞ୍ଜିନ୍।
ହଁ, କରିବା ଆଉ ସେଟିଂ ଅଛି। କେତେ?
ନା ଆମେ
ଏଇଟା କେତେ ଲେଖା ଏଇ ପାଣିଖିଆ ମାଛ?
ଆଣିକି 100 ଟଙ୍କା କିଲୋ।
ଆବେ।
ଆଜି ନଡ଼ିଆ ପାଣି ମାଛ।
ଦିଅ ନା 5।
ଭାଇରୁ ମାଛ ବିକ୍ରି ହଉନି, ଭାଇରୁ ବହୁତ ମନ ଦୁଃଖ, ବହୁତ ଦୁଃଖରେ ଅଛନ୍ତି ଭାଇ।
ଏ ମାର୍କେଟରେ ମାଛ ଦେଖ, ଲୋକ ନାହିଁ।
ବେପାର ହଉନି, ଜମା ଲୋକ ନାହିଁ, ବସିଛନ୍ତି ସବୁ ମନ ଶୁଖିଲା ହେଇକି।
ମାର୍କେଟରେ ଲୋକ ନାହିଁ।
ଏଠି ଆମର ପଚା ଭାଇ ଖାଲି କାଟିବାରେ ବ୍ୟସ୍ତ, ବେପାର ନାହିଁ ବୋଲି ମନ ଦୁଃଖ ସବୁ। ପାନ ଖାଇ ଖାଇ ଦାନ୍ତ ଫାନ୍ତ ନାଲିଆ ହେଇଛି ସମସ୍ତଙ୍କର, ଖରା ପ୍ରବଳ ହଉଛି। ଏଠି ବସିଛନ୍ତି ଢେର ବେପାରୀ, ମାଛ ଢେର କିନ୍ତୁ ବେପାର ନାହିଁ ଲୋକ। ଏଠି ବାପି ଭାଇ ବସିଛି ନା ମୂଷା ଭାଇ ବସିଛି, ସିଏ ପୁରା ଡିଜେର ପୁରା ମାଲ ଖାଇକି ପୁରା ନାଚିକି ପୁରା ଛଳେ ଛତି କରିଦେଉଛନ୍ତି।
ଭାଇ ବୋଉନି ହଉ, କ'ଣ କରିବା?
ଏଠି ବେପାର ହଉନି, ବାପି ଭାଇ ବହୁତ ଦୁଃଖରେ ଅଛି।
ଆଉ ଗରାଖ ଦୁଇ ଚାରିଟା ପଠାନ୍ତୁ ଆମକୁ, ପଠେଇବେ। ଆମେ ତୁମେ ସେବାରେ ନାଗି ରହିଛୁ, ତୁମେ ଯେ ଗରାଖ ନ ପଠେଇବ ଆମେ କିସ କରିବା? ହେଲା।
ହବ ହବ ହବ, ଲୋକ ଦେଖିଲେ ଆସିବେ।
ଆଇବେ।
ହଁ।
ହଉ।
ଏଠି ରିକୁଆ ଭାଇ ବସିଛନ୍ତି ବେପାର କରିତେ। ଏଇ ଦେଖ।
ଦେଖନ୍ତୁ ଭାଇ, ମାଛ ଏବେ ମୁଁ ରହିଗଲା ଶିଳା 5 କିଲୋ ରହିଗଲା, ପାଣିଆଖିଆ 2-3 କିଲୋ ରହିଗଲା। ଆଉ ମାଛ ଯାହା ଅଛି ହାଟକୁ ଯିବା, ହାଟର ଦିଏ ସେ କିଲୋ 20। ମାଛ କିଛି ରଖିବାର ନାହିଁ।
ରୁଲ ଦେଖୁଛୁ ନା?
ଦେଖନ୍ତୁ ସାଙ୍ଗମାନେ,
କରିଦିଅ ଟିକେ ଭାଇ, କରିଦିଅ ଭାଇ।
ଭାଇ ଟିକେ କରିଦିଅ।
ଏମାନେ ସବୁ ସବସ୍କ୍ରାଇବର, ତାଙ୍କର ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟ ଅଛି। ସେମାନେ କହୁଛନ୍ତି ଭାଇ ଆମ ଭିଡ଼ିଓ କେତେ ଭାଇରାଲ୍ ହେବ, ଟିକେ ସେଟିଂ କରିଦିଅ। କରିବା।
ହଁ ଭାଇ, କରିଦିଅ।
ଏମାନେ ସମସ୍ତେ ଆକାଉଣ୍ଟ ନୂଆ ଖୋଲିଛନ୍ତି ହେଲା। ଦେଖନ୍ତୁ ସବସ୍କ୍ରାଇବର ସବୁ, ଏମାନେ ମାଛ ନେଇତେ ଆସିଛନ୍ତି। ତ କି ମାଛ ନେଲ?
ନଡ଼ିଆ ପାଣି।
ଓଡ଼ିଆ। ଇଏ ମାନେ ସବୁ ଫାଳି ମାଛ ନେଇଛନ୍ତି। ମୁଁ ଠିକ୍ କରିଦେବି ହେଲା। ସାଙ୍ଗମାନେ, ଏବେ ମାଛ ବିକ୍ରି ସରିଗଲା। ଏବେ ଗୋଟେ ହେଇଗଲାନି, ମାର୍କେଟରେ ଲୋକ କେହି ନାହାନ୍ତି, ମାଛ ଏବେ ବିକ୍ରି ହେଉନି। ମାଛ ମୋର ରହିଗଲା 20 କିଲୋ। ରହିବାର କାରଣ ହେଉଛି ଆମର ଏପଟରେ ସବୁ ପଇତା ପଡ଼ିଗଲାଣି, ଘର ଘର ସମସ୍ତେ ପଇତା ପକାଉଛନ୍ତି। ପଇତା ଯେନ୍ ପକେଇବେ ମାନେ ସେମାନେ ଆସିକି ଖାଉନାହାନ୍ତି, ତେଣୁ ବେପାର ସେମିତି ଡାଉନ୍ ହେବ ସମସ୍ତଙ୍କର। ଦେଖନ୍ତୁ ସମସ୍ତେ ମାଛ ରହିଛି, ମୋ ମାଛ ରହିଛି, ମୁଁ ବି ପେଟ ମୋ ପେଟି ବାନ୍ଧି ସାରିଲିଣି। ଘରକୁ ଏବେ ଯିବା, ଗାଧୋଇ ତ ଖାଇକି ରେଷ୍ଟ ନେବା ଟିକେ, ଫେର ହାଟ ବିକାଳ ବିକାଳ ହାଟ ଅଛି, ହାଟକୁ ଯିବା। ଡେଲି ଆମର କାମ ଆଉ। କିନ୍ତୁ ଆଜି ମାଛ ବିକ୍ରି ହେଲାନି, ମନ ଖରାପ ହେଇଗଲା। ଏବେ ମୁଁ ଗାଧୋଇ ଆସିଲି, ଏବେ ଭାତ ଖାଇବା। ଦେଖନ୍ତୁ ଭାତର କ'ଣ ହେଇଛି। ଦେଖନ୍ତୁ, ଏଟା ଆମର ନଡ଼ିଆ ଫାଳି ମାଛ ଗୋଟେ ଚଡ଼ଚଡ଼ା ହେଇଛି।
ଗୋଟେ ପାଣି ଆଖିଆ ମାଛ ଝୋଳ ହେଇଛି, ଆଉ ବରକୋଳି ଅଛି, ଲଙ୍କା ଅଛି, ଭାତ ଅଛି। ଦେଖନ୍ତୁ, ମୋ ମାମା ମୋ ଛୁଆକୁ ଭାତ ଖୋଇଦେଉଛନ୍ତି।
କିସ କରୁଛ? କଣ ସେ ଖାଇଛି ଦେଇନି।
ଦେଖନ୍ତୁ, କମ୍ କମ୍। ହଁ, ଚାଲନ୍ତୁ ଏବେ ଟେଷ୍ଟ କରିବା ଏମିତି ହେଇଛି। ଦେଖନ୍ତୁ, ପ୍ରଥମ ଝୋଳ ଗୋଳିଆ, ଝୋଳ ଗୋଳିଆ ଟେଷ୍ଟ କରିବା।
ଦେନି।
କିସ କରୁଛ ଏ? ଏତେ ଲଙ୍କା ଦେଇଛ ମା? ଏତେ ଲଙ୍କା କରିଦେଇଛ ଏ।
ଏ।
ତୋ ପାଣି
ତା ମସଲା ମସଲା ଗୋଟା ଅଇଁଠା କରିବ।
ପାଣି ଇସ୍, ପାଣି ପିଏ। କି ଏତେ ଲଙ୍କା ଦେଇଛ? ଦେଖନ୍ତୁ ଆଜି ସିନେମାରେ କି
ଏ ମିଛ କହୁଛ। ଦେଖ, ଲଙ୍କା ଦିଆ ହେଇନି, ତରକାରୀ ପୁରା ମାନେ ନାଲ ହେଇନାହିଁ।
ଦେଖନ୍ତୁ, ରହ, କଲର ନହେଲେ ଏତେ ଲଙ୍କା ଦେଇଛ, କଞ୍ଚା ଲଙ୍କା ପଡ଼ିଛି ନା।
ହଁ।
ଦେଖନ୍ତୁ, ସେ ଦେଖ ସ୍ନେହା ଭାଇ, ଏଇ ଲଙ୍କା ପଡ଼ିଛି। କଞ୍ଚା ଲଙ୍କା ରାଗ ମାନେ ନାଲି ହେଇକି ରଙ୍ଗ ଦେନେ ଲାଲିଆ ହବ, ମାନେ ଆମର ଗୁଣ୍ଡ ଲଙ୍କା ଦେନେ ଆଉ ରାଗ କିଛି ନାହିଁ କୁହ।
ଲଙ୍କା ଦେଲେ ଲାଲ ହୁଏ। ରାଗ ହେଇନି।
ମଣିଷ ମାରିଗଲା, ଭାତ ଖାଇବି ନେଇଛି।
ତମେ ମିଛ କୁହନି ହେଲା।
ଏଇ ଦେଖନ୍ତୁ, ଏଇ ଯେ ଗରମ ହେଉଛି, ଦେଖ ମୋ ଦେହ ଯାଅ, ଦେଖ ଝାଳ ପଡ଼ିଛି। ଆଉ ସେ ଯେ କଡ଼ା ଲଙ୍କା, ସେଟା କ'ଣ କରାଯିବ? ଏବେ ଲାଇନ୍ ବି ନାହିଁ, ଲାଇନ୍ ନାହିଁ, ଫ୍ୟାନ୍ ଘୁରୁନି। ଦେଖ, ତାହେଲେ ଆଡ଼ଜଷ୍ଟ କରି ଖାଇଦେବା ଆଉ ଆଡ଼ଜଷ୍ଟ କରିକି ଆଉ କିଛି କରିବା ନାହିଁ, ଯାହା ରାନ୍ଧିଦେଲେ ଖାଇବା।
ତମେ ମିଛ କଥା କୁହନି ହେଲା।
କିଛି କୁହନି।
ମିଛ କଥା କୁହନି ହେଲା।
ହଁ।
ମିଛ କଥା।
ସ୍ନେହା ଆଜି ପୁରା ଆଜି ଖାଇବାରେ ବେକାର କରିଥିଲେ। ମୋ ମା ସ୍ନେହା ଲଙ୍କା ବହୁତ ଖାଆନ୍ତି। ତା କ'ଣ ପାଇଁ ମୋ ରାଗ ଅଛି ନା କିସ କେଜାଣି ତାର ଜାଣିନି ମୁଁ। ସବୁଦିନ ତରକାରୀ ଭଲ, ଆଜି ଏତେ କଡ଼ା କରିଦେଇଛନ୍ତି। କଡ଼ାକୁ ତ କଡ଼ା, ଇଏ ପାଗ ବି ଖରା, ଏବେ ଲାଇନ୍ ବି ନାହିଁ। ତେଣୁ ଯେ ଖାଇଥିବ। ଆଉ ଟେଷ୍ଟ କରିବା। ମାଛ ଝୋଳ କଡ଼ା ହେଇଛି, ଏବେ ଫାଳି ମାଛ ଟେଷ୍ଟ କରିବା, ଫଳିଆ ଫଳିଆ।
ସେଇଟା ବି କଡ଼ା ହେଇଛି।
ହୁଁ, ଏବେ ଫାଳି ମାଛ
ହୁଁ।
ଦେଖନ୍ତୁ ନା, ତା ଭଲ ହେଇଛି, କଡ଼ା ହେଇନି। ସାଙ୍ଗମାନେ, ହାଟକୁ ଯିବା। ମାଛ ଅଛି ମାର୍କେଟରେ, ମାଛ କିଛି ରହିଥିଲା ମୋର। ହାଟକୁ ଯିବା। ଦେଖନ୍ତୁ ବାଲ୍ଟି, ବାଲ୍ଟି ତ ଜରି ଦେଖନ୍ତୁ, ଜରି ମାଛ ମିଲିକି ଆମେ ବିକ୍ରି କରିବୁ। ଯିବା। ଆଜି ମୁଁ ଇଡ଼ିଦା ହାଟ ଅଛି, ମୋ ଘର ପାଖରୁ ଅଳ୍ପ ଦୂର ହାଟ। ସେଠି ପହଞ୍ଚିଲେ ଆପଣ ଦେଖେଇବୁ। ସେଟା ବେଶୀ ବଡ଼ ହାଟ ନୁହେଁ, ଛୋଟ ହାଟ। ସେଠି ମାଛ ସାରିକି ଆସିବା। ଆଉ ଦେଖନ୍ତୁ ବାଇକ୍। ଦେଖନ୍ତୁ, ଏବେ ମୁଁ ଗାଡ଼ିରେ ବସିଗଲି, ହାଟକୁ ଯିବା, ଚାଲନ୍ତୁ ଯିବା। ହାଟ ଆସି ପହଞ୍ଚିଗଲି, ଇଡ଼ିଦା ହାଟ। ଏବେ ପୋଖରୀକି ଆସିଛି ଜଳ ନେବା ପାଇଁ ବାଲ୍ଟି। ଦେଖନ୍ତୁ ପୋଖରୀ, ଦେଖନ୍ତୁ ବଡ଼ ପୋଖରୀ। ଜଳରେ ହାତ ଧୋଇଦେବ, ମାଛର ପାଣି ମାରିତେ ହେବ। ଦେଖନ୍ତୁ, ଦେଖନ୍ତୁ, ବହୁତ ବଡ଼ ପାହାଚ। ପାଣି ଦରକାର, ପାଣି ନହେଲେ ବେପାର କରିହେବନି। ହାତ ଧୁଆଯିବ, ଗରାକୁ ମାଛ ନେଲେ ହାତ ଧୋଇବ, ମାଛ ଟିକେ ପାଣି ମାର, ମାଛ ଶୁଖିଗଲେ ମାଛ ଟିକେ ଓଜନ କରାହବ। ପାଣି ନେନି, ଯିବା ଏଥର। ଦେଖନ୍ତୁ ଭାଇ ବାଲ୍ଟି। ଏବେ ମାଛ ମିଳିବ, ମାଛ ବିକ୍ରି କରିବ। ଆଉ ମାଛ କିଛି ରଖିବାର ନାହିଁ, ଯାହା ରହିବ ଦେଇଦେବା ଶସ୍ତାର। ଫେର କାଲିକି ମାଛ ଆଣିତେ ଯିବା ମହାଣକୁ, ମାର୍କେଟରେ ମାଛ ବିକ୍ରି କରିବା, ଯାହା ରହିବ ହାଟରେ ଦେଇଦେବା କିଲୋ 20। ଚାଲନ୍ତୁ, ମାଛ ମିଳିଲେ ଆମେ ଦେଖିବୁ ହେଲା। ସାଙ୍ଗମାନେ, ଏବେ ମାଛ ବିକ୍ରି ସରିଗଲା। ରାତି ଏବେ 8ଟା ହେଇଗଲାଣି। ଆଜି ମୋର ଲାଭ ହେବନି, କାହିଁକିନା ଆମର ଏଠି ପଇତା ପଡ଼ିଛି, ସେଇ ନାଗି ମାଛ କେହି ନେଉନାହାନ୍ତି।
ଯେ ଯାହା ମାଛ କିଏ ନେଉନାହାନ୍ତି।
ଭାଇ ବୁଟ ବିକ୍ରି କରନ୍ତି। ବେପାର କେମିତି ହେଇଛି ଭାଇ?
ବେପାର ମାନ୍ଦା ପୁରା ଆଜି।
ଏ ଭାଇ ଗଜା ବୁଟ ବିକ୍ରି କରନ୍ତି, ତାଙ୍କ ଦୋକାନ ସେଇଟା ସେଇଟା ହେଲା।
ଏ କଣ?
ତେଣୁ ଏବେ ରାତି 8ଟା ହେଲେ ହାଟରେ କେହି ଲୋକ ନାହାନ୍ତି। ସେ ଯାହା ହଉ, ମାଛ ମୋର ଖଦିରେ ବିକ୍ରି କରୁଛି, ଯେହିନ କିଣି ସେନି ବିକିଛି।
ଆମେ ତ ବେପାରୀ ମାନେ ଅଛେ।
ଚାଲନ୍ତୁ ଘରକୁ ଯିବା, କେତେ ଲାଭ ହେଉଛି ଆପଣଙ୍କୁ ଦେଖେଇବୁ। କିନ୍ତୁ ଆଜି ଲାଭ ହେବାର ଚାନ୍ସ ହିଁ ନାହିଁ, କାହିଁକିନା ଆମ ଯେଇନ କିଣିଛି ସେନି ବିକିଛି।
ହଁ, ସେଇଥିରେ ବିକିଛି।
ମାର୍କେଟରେ ବି ଆଜି ଲୋକ ନାହାନ୍ତି, ଆପଣ ଦେଖେଇଥିଲି ଖରା।
ଆଉ ଇଏ ଗୋଟେ ବାଳ କଥା ହବ।
ତେଣୁ ଆଜି ହାଟରେ ଲୋକ ନାହିଁ। ତେଣୁ ଯାହା ଅଛି ଆଣିଛେ ଆମେ ଖଦିରରେ ବିକ୍ରି କରୁଛେ। ତେଣୁ ଛୁଇଁକା କେତେ ଲାଭ ଆପଣ ଦେଖେଇବୁ। ଘରକୁ ଯିବା।
Bye bye.
Bye. ଦେଖନ୍ତୁ ଭାଇମାନେ, ଏତିକି ମୋର ଲାଭ ହେଇଛି। ଆପଣଙ୍କୁ ଦେଖେଇବି କଣିକି କେତେ ଲାଭ ହେଇଛି। ଦେଖନ୍ତୁ, 1, 2, 3, 4 ଆଉ 10। ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ମୋତେ କିଏ ଠକିଦେଲା, ମାନେ 10 ଟଙ୍କା ଚିରା ନୋଟ ଦେଇଦେଲା। ଏ ପଇସା ମୁଁ ଚଳିପାରୁନୁ। ଯିଏ ଭାଇ ଏଇଟା ଦେଇଛନ୍ତି, ତୁମ ନେଇଯାଅ, ତୁମ ଝିଅକୁ କୁରୁକୁରି ଖାଇଦେବ, ମୋର ଦରକାର ନାହିଁ, ମୁଁ ଚଳିପାରୁନି, ଛାଡ଼। ଦେଖନ୍ତୁ, ଠାକୁରଙ୍କ ଏତିକି ହେଇଛି, ମାନେ ଆଜି ଏତିକି ହେବା କଥା ନୁହେଁ, ଆଉ ଟିକେ ବେଶୀ ହେଇଥାନ୍ତା। କାରଣ ଆମର ଲସ୍ ହେଇଗଲା ମାର୍କେଟରେ କିଛି ନାକି। କାରଣ ଆଜି ଆମର ଉଡ଼ା ମେଳା ବସିଛି, ସମସ୍ତେ ପଇତା ପକାଉଛନ୍ତି। ମୋ ଆଗକୁ ଉଡ଼ା ଆସୁଛି, ସେଥିପାଇଁ ଟୋଟାଲ ଘର ଘରକା ସମସ୍ତେ ପଇତା ପକାଉଛନ୍ତି। ସେଥିପାଇଁ ମାଛ ଟୋଟାଲ ବିକ୍ରି ହେଉନି। ମୋ ଗାଁର ସମସ୍ତେ ପଇତା ପକାଉଛନ୍ତି। ତେଣୁ କିଛି କରିବାର ନାହିଁ। ହାଟର ଆମେ ପୁରା ଖଦିରଠୁ କାଟି ମାଛ ବିକ୍ରି କଲୁ। ତେଣୁ ଆମେ ଏତିକି ଠାକୁର ହେଲୁ। ଏତିକି ହେଲା କ'ଣ ପାଇଁ? ମାର୍କେଟରେ ବିକିଲେ, ମାର୍କେଟରେ ବିକିଥିଲେ ବୋଲି ଆମେ ଏତିକି ଲାଭ ହେଲା। ତେଣୁ ମାର୍କେଟ ପାଇଁ ଆମେ ବଞ୍ଚିଛୁ। ମାର୍କେଟ ଯଦି ନଥାନ୍ତା, ହାଟ ଉପରେ ଆଶା ନାହିଁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।